କ୍ୱେଶ୍ଚିନ୍ ନମ୍ବର 1, କେଉଁ ଫଳ ପାଚିବାକୁ 2 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ସପୁରୀ। ସପୁରୀକୁ ପାଚିବାକୁ 2 ବର୍ଷ ସମୟ ଲାଗିଥାଏ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପଶୁକୁ ଭୋକ ଲାଗିଲେ ସେ ନିଜକୁ ଖାଇବାକୁ ଆରମ୍ଭ କରିଦେଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବେଙ୍ଗ, ଅପସନ୍ ସି ଝିଟିପିଟି, ଅପସନ୍ ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତରଟି ହେଉଛି ମୂଷା। ମୂଷାକୁ ଭୋକ ଲାଗିଲେ ସେ ନିଜକୁ ଖାଇବାକୁ ଆରମ୍ଭ କରିଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ମଣିଷର ଗୋଟେ କାନରେ କେତୋଟି ହାଡ଼ ଥାଏ? ଅପସନ୍ ଏ 7ଟି, ଅପସନ୍ ବି 40ଟି, ଅପସନ୍ ସି 3ଟି, ଅପସନ୍ ଡି 32ଟି। ଏହାର ସଠିକ୍ ଉତ୍ତରଟି ହେଉଛି 3ଟି। ମଣିଷର ଗୋଟେ କାନରେ 3ଟି ହାଡ଼ ଥାଏ। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ? Option A Uttar Pradesh, option B Madhya Pradesh, option C Odisha, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ସହରକୁ ଭାରତର ପ୍ୟାରିସ୍ କୁହାଯାଏ? Option A Bhubaneswar, option B Siliguri, option C Amritsar, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଜୟପୁର। ଭାରତର ଜୟପୁର ସହରକୁ ଭାରତର ପ୍ୟାରିସ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, ପ୍ଲାଷ୍ଟିକ୍ ସର୍ଜରୀର ଉଦ୍ଭାବନ କେଉଁ ଦେଶରେ ହୋଇଥିଲା? Option A Pakistan, option B America, option C Bharat, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ପ୍ଲାଷ୍ଟିକ୍ ସର୍ଜରୀର ଉଦ୍ଭାବନ ଭାରତ ଦେଶରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁଠାରେ ଭାସୁଥିବା ଡାକଘର ଅବସ୍ଥିତ ଅଟେ? Option A Srinagar, option B Agra, option C Lucknow, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀନଗର। ଭାରତର ଶ୍ରୀନଗରଠାରେ ଭାସୁଥିବା ଡାକଘର ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ସହରକୁ ନବାବଙ୍କର ସହର କୁହାଯାଏ? Option A Srinagar, option B Agra, option C Lucknow, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ନୌ। ଭାରତର ଲକ୍ଷ୍ନୌ ସହରକୁ ନବାବଙ୍କର ସହର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୁକୁର ରହିଥାନ୍ତି? Option A Punjab, option B Uttar Pradesh, option C Odisha, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ କୁକୁର ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, ମଶା କେତେ ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରନ୍ତି? Option A 3 foot, option B 50 foot, option C 69 foot, option D 4 foot.
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠେଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.